Have this beautiful wedding invite with compliments from Mr. and Mrs. Ambani. Let's go ahead and unbox this and see what's there in it. Such a lovely embroidery that's been done. I think that is what you call the Vaikunth, the place of residence of Lord Vishnu and Goddess Lakshmi. Let's move on. Then we have Radha and Krishna, and here's the Nimantran Patra. I think this is how you open and see what's there inside it. We have this small little, oh, this has such a lovely handwritten note from the family. I just love the personal touch that's been added to this invite. Lovely.
Mukesh ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ବର୍ଷ ଆରମ୍ଭରୁ ଅନନ୍ତ-ରାଧିକା ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଗତ କିଛି ମାସ ହେବ ବିବାହ ସମ୍ବନ୍ଧୀୟ ସମାରୋହ ଚାଲିଛି। ଆଉ ବର୍ତ୍ତମାନ ସେମାନଙ୍କ ବିବାହର ବିଳାସପୂର୍ଣ୍ଣ କାର୍ଡ ଭାଇରାଲ ହେବା ସହ ଚାରିଆଡ଼େ ଆଲୋଚନାର କେନ୍ଦ୍ର ପାଲଟିଛି। ଅନନ୍ତ ଏବଂ ରାଧିକାଙ୍କ ବିବାହ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ଡର ଅନବକ୍ସିଂ ଏହି ଭିଡିଓରେ ଦର୍ଶାଯାଇଛି। କାର୍ଡକୁ ଦେଖିଲେ ଏହା ସ୍ପଷ୍ଟ ଯେ ଅମ୍ବାନୀ ପରିବାରର ଧନ ସହିତ ସଂସ୍କୃତିର ମିଳନ ସୃଷ୍ଟି କରିବାକୁ ଚେଷ୍ଟା କରିଛନ୍ତି। ଏହି ଡିଜାଇନ୍ ପ୍ରାଚୀନ ହିନ୍ଦୁ ମନ୍ଦିର ଦ୍ୱାରା ଅନୁପ୍ରାଣିତ ହୋଇଛି ଏବଂ ଏଥିରେ ସୁନା ଓ ରୂପା ପରି ମୂଲ୍ୟବାନ ଧାତୁ ବ୍ୟବହାର କରାଯାଇଛି। ନିମନ୍ତ୍ରଣ କାର୍ଡ ଏକ ବାକ୍ସ ଆକାରରେ ଅଛି। ଯେତେବେଳେ ବାକ୍ସକୁ ଖୋଲାଯାଉଛି, ଏହା ଭିତରେ ପ୍ରାଚୀନ ମନ୍ଦିରର ଛବି ଦେଖାଯାଏ। ସର୍ବପ୍ରଥମେ ଦୁଇଟି ଦ୍ୱାର ଅଛି। ସେଗୁଡ଼ିକ ଖୋଲିବା ପରେ ଜଣେ କାର୍ଡ ଭିତରକୁ ଏଣ୍ଟ୍ରି ହେବ। ଅନନ୍ତ ଏବଂ ରାଧିକାଙ୍କ ଜୀବନରେ ଏକ ନୂତନ ଆରମ୍ଭର ସଂକେତ ଭାବରେ ଏହାକୁ ଦର୍ଶାଯାଇଛି। ତେବେ କବାଟ ଖୋଲିବା ମାତ୍ରେ ରୂପା ନିର୍ମିତ ଏକ ମନ୍ଦିର ଦେଖିବାକୁ ମିଳିଥାଏ, ଯେଉଁଥିରେ ସୁନାରେ ନିର୍ମିତ ପ୍ରତିମା ମଧ୍ୟ ଅଛି। କାର୍ଡ ଭିତରେ ଭଗବାନ ଗଣେଶ, ବିଷ୍ଣୁ, ଲକ୍ଷ୍ମୀ, ରାଧାକୃଷ୍ଣ ଇତ୍ୟାଦି ଭଗବାନ ଏବଂ ଦେବୀଙ୍କ ଚିତ୍ର ରହିଛି। ବିବାହ କାର୍ଡ ସହିତ ନୀତା ଅମ୍ବାନୀଙ୍କ ସମସ୍ତ ଅତିଥିଙ୍କୁ ଏକ ହାତଲେଖା ଚିଠି ପଠାଇଛନ୍ତି। ସେହି ଚିଠିରେ ନୀତା ନିଜର ଭାବନା ପ୍ରକାଶ କରିବା ସହିତ ସମସ୍ତ ଅତିଥିଙ୍କୁ ଶୁଭ ଉତ୍ସବ ପରିଦର୍ଶନ କରିବାକୁ ଅନୁରୋଧ କରିଛନ୍ତି। ତେବେ ଦୁହିଁଙ୍କ ବିବାହ ଆସନ୍ତା ମାସରେ ହେବାକୁ ଯାଉଛି। ବିବାହ ତାରିଖ ଜୁଲାଇ 12 ଭାବରେ ସ୍ଥିର କରାଯାଇଛି।